ଆଜ୍ଞା, ଗାଁ ପରିମଳ ଧୋବା ତୁଠ। ଏଠି ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ତାଳଚେର ଉପଖଣ୍ଡରେ ରହିଛି। ଆପଣମାନେ ଯେତେବେଳେ ଆସିଲେ, ସହକାରୀ ନିର୍ବାହୀ ଯନ୍ତ୍ରୀ ସାଇଟ୍କୁ ଯାଇଛନ୍ତି ବୋଲି ତାଙ୍କ ଅଫିସରେ ଥିବା ଲୋକେ କୁହନ୍ତି।
ତାଳଚେର ହାଟତୋଟାସ୍ଥିତ ପୂର୍ତ୍ତ ବିଭାଗ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବେଧଡ଼କ ଭାବରେ ଦିନ ଦ୍ୱିପହରରେ ସରକାରୀ ନିୟମ ଉଲ୍ଲଂଘନ। କାର୍ଯ୍ୟାଳୟ ପରିସରରେ ଚାଲିଛି କାର୍ଯ୍ୟ, କିନ୍ତୁ ଶ୍ରମିକମାନଙ୍କୁ ଅଣଦେଖା କରି ଲାଭଖୋର ମନୋବୃତ୍ତି ରଖି କିଛି ଅଧିକାରୀ ଏବଂ ଠିକାଦାର ସରକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଯଦି କେହି ଶ୍ରମିକ ନିଜ ଅଧିକାର ବିଷୟରେ କହୁଛି, ତାକୁ କାର୍ଯ୍ୟରୁ ଠିକାଦାର ବିଭିନ୍ନ ବାହାନାରେ ଛଟେଇ କରିଦେବା ଭୟ ରହୁଛି। ପେଟ ପାଇଁ ଚୁପ୍ ରହିବାକୁ ଶ୍ରମିକମାନେ ବାଧ୍ୟ ହେଉଛନ୍ତି।
ତମେ ଏଇଠି ଯୋଉ କାମ କରୁଛ, ତମକୁ ହେଲମେଟ ହେରିକା କିଛି ଦେଇନାହାନ୍ତି? ଆଉ ରଡ଼ି କୁହ, ହେଲମେଟ ହେରିକା କିଛି ବି ଦେଇନାହାନ୍ତି?
ନାଇଁ।
ଜୋତା, ହେଲମେଟ କିଛି ନାହିଁ?
କିଛି ମିଳିନାହିଁ।
ଆଉ ଇଏ ତମ ପାଣି, ଖାଇବା ବ୍ୟବସ୍ଥା ସବୁ କରିଛନ୍ତି?
କରିନାହାନ୍ତି।
ପାଣି?
ପାଣି ଖାଇବା ପାଇଁ ତ କିଛି ନାହିଁ, ପାଣି ବି ଅସୁବିଧା, ସବୁ ଅସୁବିଧାରେ ଅଛି।
ତମର ଲେବର ଅଫିସରେ ତମର ରେଜିଷ୍ଟ୍ରେସନ ହେଇନି?
ହେଇନି।
ତମେ କୌଣସି ସୁବିଧା, ସରକାରର କୌଣସି ସୁବିଧା ପାଇନ?
ପାଇନୁ, କୌଣସି ସୁବିଧା କରିନୁ। ସେଥିପାଇଁ ତ ଖଟୁଛୁ ନା ନାଇଁ।
ନିର୍ମାଣ ଶ୍ରମିକମାନଙ୍କ ପାଇଁ ଏବଂ ବିଶେଷ କରି ମହିଳା ଶ୍ରମିକମାନଙ୍କ ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ଅନେକ କଲ୍ୟାଣକାରୀ ଯୋଜନା ତଥା ମଞ୍ଜୁରୀ ପ୍ରାପ୍ତ ପାଇବାର ବିଧିବଦ୍ଧ ନିୟମ ପ୍ରଣୟନ କରିଛନ୍ତି। କିନ୍ତୁ ମହିଳାଙ୍କ ପାଇଁ ନିର୍ମାଣ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଉପକରଣ ନ ଦେବା, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନ କରି ସେମାନଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରି ସରକାରୀ ନିୟମର ଧଜିଆ ଉଡ଼ାଇବା ଦୁଃଖର ବିଷୟ ଅଟେ।
ସାର୍, ପୂର୍ତ୍ତ ବିଭାଗ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଦପ୍ତର ଭିତରେ ଗୋଟେ କାମ ଚାଲିଛି। ସେଠି ଲେବରମାନଙ୍କର କୌଣସି ସେଫ୍ଟି ଉପକରଣ ଦିଆଯାଇନି କିମ୍ବା ତାଙ୍କର କୌଣସି ଜିନିଷ, ଲେବର କାର୍ଡ଼ ଇତ୍ୟାଦି ନାହିଁ। ତ ସେ ସମ୍ବନ୍ଧରେ ଆପଣ DLO ଆକାରରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରଙ୍କ ତରଫରୁ ବିଭିନ୍ନ ପ୍ରାବଧାନ ରହିଛି ସେମାନଙ୍କର ରେଜିଷ୍ଟ୍ରେସନ୍ ପାଇଁ। ୱାର୍କର୍ସ ମାନଙ୍କର, ଯେଉଁମାନେ ଜେନେରାଲି ଆମର building and other construction ଆକ୍ଟିଭିଟିଜରେ involve ଅଛନ୍ତି, ସେମାନଙ୍କ ରେଜିଷ୍ଟ୍ରେସନ୍ ପାଇଁ ସରକାରଙ୍କର ପ୍ରୋଭିଜନ୍ ରହିଛି। ତେଣୁ ଯେହେତୁ ଆପଣଙ୍କର ରହିଛି ଗୋଟେ ଗ୍ରିଭାନ୍ସ ରହିଛି ଯେ ସେମାନଙ୍କର ରେଜିଷ୍ଟ୍ରେସନ୍ ହେଇନି କିମ୍ବା ସେମାନେ ବେନିଫିଟ୍ କିଛି ପାଇବା ପାଇଁ ଏଲିଜିବଲ୍ ପାଇନାହାନ୍ତି ଏପର୍ଯ୍ୟନ୍ତ, ତେଣୁ ମୁଁ ତାକୁ ପର୍ସନାଲି ତଦାରଖ କରିବି। ଆଉ ଯଦି eligible beneficiary building construction workers ମୁଁ ଦେଖିବି, ଦେନ୍ ତାଙ୍କୁ କନଫର୍ମଲି ମୁଁ ତାଙ୍କୁ ରେଜିଷ୍ଟ୍ରେସନ୍ କରିବି ଆଉ ବେନିଫିଟ୍ ଦେବା ପାଇଁ ବ୍ୟବସ୍ଥା କରିବି।
ସାର୍, ସୁରକ୍ଷା ଉପକରଣ ତାଙ୍କୁ କଣ୍ଟ୍ରାକ୍ଟର ତରଫରୁ ଦିଆଯାଇନି, ସେଟା କ'ଣ କହିବେ?
ତେଣୁ ମୁଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ସାଙ୍ଗେ କଥା ହେବି, ଦେଖିବି ତାଙ୍କର କଣ୍ଟ୍ରାକ୍ଟର ଆକ୍ଚୁଆଲି ସେମାନଙ୍କୁ ସେଫ୍ଟି ଇକ୍ୱିପମେଣ୍ଟସ୍ ଏଟସେଟ୍ରା ଦେଇଛନ୍ତି କି ନାହିଁ। ଯଦି ଦେଇନଥିବେ, ଦେନ୍ ମୁଁ ଇନସିଓର କରେଇବି through assistant executive engineer to provide the safety equipments and other facilities.
ପୂର୍ତ୍ତ ବିଭାଗ ସରକାରୀ ନିର୍ବାହୀ ଯନ୍ତ୍ରୀ ଅଲେଖ ବେହେରା ଅଫିସରେ ନଥିବା ଯୋଗୁଁ ଫୋନରେ ଯୋଗାଯୋଗ କରାଯାଇଥିଲା। ତାଙ୍କ କହିବା ଅନୁଯାୟୀ, କାର୍ଯ୍ୟ କରୁଥିବା ଶ୍ରମିକଙ୍କ ସୁରକ୍ଷା ଉପକରଣ ଓ ଅନ୍ୟ ସବୁ ଦେଖିବା ଆମ କାମ ନୁହେଁ। ଯଦି ପୂର୍ତ୍ତ ବିଭାଗ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏପରି ଚାଲେ, ତେବେ ଗୁହାରି କରିବା କାହାକୁ?
ଆଜ୍ଞା, ଗାଁ ପରିମଳ ଧୋବା ତୁଠ। ଏଠି ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ତାଳଚେର ଉପଖଣ୍ଡରେ ରହିଛି। ଆପଣମାନେ ଯେତେବେଳେ ଆସିଲେ, ସହକାରୀ ନିର୍ବାହୀ ଯନ୍ତ୍ରୀ ସାଇଟ୍କୁ ଯାଇଛନ୍ତି ବୋଲି ତାଙ୍କ ଅଫିସରେ ଥିବା ଲୋକେ କୁହନ୍ତି। କିନ୍ତୁ ନିଜେ ଆଗେ ତାଙ୍କ ଅଫିସ ସାଇଟ୍ରେ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି ତାର ତଦାରଖ କରିବା କଥା, ପରେ ସାଇଟ୍କୁ ଯିବାର ଦେଖିବା କଥା। ସେଥିପାଇଁ ଗାଁ ପରିମଳ ଧୋବା ତୁଠର ବୋଲି ଗୋଟେ ଆମର ଓଡ଼ିଆରେ ଢଗ ଅଛି। ଏଇଠୁ ଆପଣ ଅନୁମାନ କରନ୍ତୁ ଯେ ଏଇ ଉପଖଣ୍ଡ ସ୍ତରୀୟ ଯେତେ କାର୍ଯ୍ୟ ଏଇ ବିଭାଗ ଅଧୀନରେ ଚାଲିଛି, ତାହା କେମିତି ଚାଲିଥିବ। ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମାଣ ଶ୍ରମିକମାନଙ୍କ ପାଇଁ କାହିଁ କେତେ ଯୋଜନା ତିଆରି କରିଛନ୍ତି। ତାଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ତାଙ୍କ ପିଲା ଛୁଆଠାରୁ ଆରମ୍ଭ କରି ବୀମା ପର୍ଯ୍ୟନ୍ତ ଆଉ ଅନ୍ୟାନ୍ୟ ସୁବିଧା କେତେ କ'ଣ ଯୋଜନା କରିଛନ୍ତି। କିନ୍ତୁ କେତେକ ସରକାରୀ ଅଫିସରଙ୍କ ପାଇଁ ଏଇ ଯୋଜନା ବାଟବଣା ହେବାରେ ଚାଲିଛି। ଯେମିତି ହାଣ୍ଡିର ଗୋଟେ ଗୋଟେ ଭାତକୁ ଚୁପୁଡ଼ି ଦେଲେ ଆପଣ ଜାଣିପାରିବେ, ଏଠି ସରକାରୀ ନିଜ ଦପ୍ତର ଭିତରେ ନିର୍ମାଣ କାର୍ଯ୍ୟ ଚାଲିଛି। ଯଦି ସହକାରୀ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀଙ୍କ ନଜରକୁ ଆସିପାରୁନି, ତାହେଲେ ନିଜ ଉପଖଣ୍ଡ ସ୍ତରରେ ନିଜ ଅଧୀନରେ ଯେତେ କାର୍ଯ୍ୟ ଚାଲିଛି କେମିତି ଚାଲିଥିବ ଏବଂ ସରକାରୀ ଯୋଜନା କେମିତି ବାଟବଣା ହେଉଥିବ, କାର୍ଯ୍ୟ ଗୁଡ଼ାକ ନିମ୍ନମାନର ହେଉଥିବ, ସେଥିରୁ ଆପଣମାନେ ଜାଣିପାରିବେ। ତ ଏହାର ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ କରୁଛି।
ତାଳଚେରରୁ ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ରୁମାଣ ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।